ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ଫେରିଲେ କାଳିଆ ଠାକୁର। ଗତକାଲି ମଧ୍ୟରାତ୍ରିରେ ଶ୍ରୀଜୀଉଙ୍କର ହୋଇଛି ନୀଳାଦ୍ରି ବିଜେ। ଗୋଟି ପହଣ୍ଡିରେ ପ୍ରଥମେ ଆସିଥିଲେ ମଦନମୋହନ, ପରେ ସୁଦର୍ଶନକୁ ନିଆଯାଇଥିଲା। ଏହାପରେ ବଳଭଦ୍ର ଓ ସୁଭଦ୍ରାଙ୍କୁ ଗୋଟି ପହଣ୍ଡିରେ ନିଆଯାଇ ରତ୍ନ ସିଂହାସନରେ ବିଜେ କରାଇଥିଲେ ସେବାୟତ। ଶେଷରେ ଆସିଥିଲେ ମହାପ୍ରଭୁ ଜଗନ୍ନାଥ। ମାଉସୀ ଘରକୁ ସାଙ୍ଗରେ ନେଇ ନଥିବାରୁ ରାଗିଥିଲେ ମା ଲକ୍ଷ୍ମୀ ଠାକୁରାଣୀ। ଝୁଲି ଝୁଲି ସିଂହଦ୍ୱାର ସମ୍ମୁଖରେ କାଳିଆ ସାଆନ୍ତ ପହଞ୍ଚିବା କ୍ଷଣି ହଠାତ୍ ସିଂହଦ୍ୱାରର କବାଟକୁ ବନ୍ଦ କରିଦେଇଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ପରେ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥିଲେ ମହାବାହୁ। ସାଙ୍ଗରେ ଆଣିଥିବା ପାଟବସ୍ତ୍ର ଦେଇଥିଲେ, ବୁଝାସୁଝା କରି ଗୁପ୍ତ ଗୁଣ୍ଡିଚାରେ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଆଣିଥିବା ରସଗୋଲାକୁ ଖୁଆଇଥିଲେ ମହାପ୍ରଭୁ। ତାପରେ ରାଗ ଶାନ୍ତ କରି କବାଟ ଖୋଲିଥିଲେ ମା ଲକ୍ଷ୍ମୀ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଇଥିଲେ। ମହାପ୍ରଭୁଙ୍କ ଏହି ମାନବୀୟ ଲୀଳାକୁ ଦେଖିଥିଲେ ଅଗଣିତ ଭକ୍ତ। ନୀଳାଦ୍ରି ବିଜେ ପରେ ଲଗାତାର 14 ଦିନ ହେବ ଶ୍ରୀମନ୍ଦିରରେ ମହାପ୍ରସାଦ ରନ୍ଧା ବନ୍ଦ ହୋଇଥିଲା। ଆଜି ମହାପ୍ରଭୁଙ୍କ ପ୍ରଥମ ନୀଳାଚଳ ଅବଢ଼ା ବାହାରିବ, ଯାହାକୁ ପାଇ କୃତାର୍ଥ ହେବେ ଶ୍ରଦ୍ଧାଳୁ। ପଦ୍ମଶ୍ରୀ କମଳା ପୂଜାରୀଙ୍କର ପରଲୋକ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଆଜି ସକାଳୁ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତ 18 ତାରିଖରେ ଚିକିତ୍ସା ପାଇଁ ସେ ଏସ୍ସିବିକୁ ଆସିଥିଲେ। ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। କିଡନୀ ଜନିତ ସମସ୍ୟା ସହ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ କମଳା ପୂଜାରୀ। ଏସ୍ସିବି ମେଡିସିନ ବିଭାଗର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ଏକ ଚାରିଜଣିଆ ଟିମ୍ ଗଠନ କରିଥିଲେ, ଚିକିତ୍ସା କରୁଥିଲେ। ବିଭିନ୍ନ କିସମର ଧାନ ବିହନ ସଂଗ୍ରହ କରୁଥିଲେ କମଳା ପୂଜାରୀ। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେ ପଦ୍ମଶ୍ରୀ ପାଇଥିଲେ 2019 ମସିହାରେ। 20 ଫୁଟ ତଳକୁ ଓଲଟିଲା ବସ୍, 40 ଜଣ ଆହତ, 20 ଜଣ ଗୁରୁତର, 3 ଗୁରୁତରଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ବସ୍। ବୌଦ୍ଧ ଥାନା ସରସରା ସେତୁ ନିକଟରେ ଦୁର୍ଘଟଣା ଘଟିଛି। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ପଡ଼ିଛି। MV 96 Kangurukonda ପୋଲ। MV 96 ପୋଲ ବୁଡ଼ିବା ଯୋଗୁଁ ମୋଟୁ କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୋଟୁ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅବପାତ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି। ଆଜି କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଚାରିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 22 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ରହିବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ନନ୍ଦପୁରା ପଞ୍ଚାୟତର ନନ୍ଦପୁରା ଗାଁରେ ସନ୍ଧ୍ୟାବେଳେ ବଜ୍ରାଘାତ ହେବାରୁ 13 ଜଣ ମହିଳା ଆହତ ହୋଇଛନ୍ତି। ଧାନ ବିଲରେ 13 ଜଣ ଧାନ ରୁଆ କରିବା ବେଳେ ହଠାତ୍ ବଜ୍ରାପାତ ହୋଇଥିଲା। ଫଳରେ ମୋଟ ସମସ୍ତ 13 ଜଣ ମହିଳା ହିଁ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ 2 ଜଣ ମହିଳା ଆସି ଖବର ଦେବା ପରେ ଗ୍ରାମବାସୀ ସମସ୍ତଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ। 13 ଜଣଙ୍କ ଭିତରୁ 10 ଜଣଙ୍କ ଅବସ୍ଥା ସାମାନ୍ୟ ଠିକ୍ ରହିଛି, 3 ଜଣ ଗୁରୁତର ରହିଛନ୍ତି। ସମସ୍ତେ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ଛାତ୍ରୀ ନିବାସର 50ରୁ ଅଧିକ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। 20 ଜଣ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି। ରାତି ଭୋଜନ ପରେ ସମସ୍ତଙ୍କ ପେଟ ମୁଡ଼ି ହୋଇଥିଲା, ଦରଜ ଏବଂ ଝାଡ଼ାବାନ୍ତି ହୋଇଥିବା ଅଭିଯୋଗ ହୋଇଛି। ଗତ ରାତିରେ ଛାତ୍ରୀ ଭୋଜନକୁ ଭାତ, ଡାଲି ଏବଂ ଆଳୁ ପୋଟଳ ଚିପ୍ସ ଖାଇବାକୁ ଦିଆଯାଇଥିଲା। ଖାଦ୍ୟ ଖାଇବା ପରେ ହଠାତ୍ 50ରୁ ଅଧିକ ଛାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ସମସ୍ତଙ୍କ ପେଟ କାଟିଥିଲା, ଝାଡ଼ାବାନ୍ତି ହୋଇଥିଲା। ଆମ୍ବୁଲାନ୍ସ ଡାକି ସମସ୍ତଙ୍କୁ ମେଡିକାଲ ନିଆଯାଇଥିଲା। ସେଥିଭିତରୁ 20 ଜଣଙ୍କୁ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଖରାପ ଖାଦ୍ୟ ଯୋଗୁଁ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିବା ଅଭିଯୋଗ ହୋଇଛି। ମାଇକ୍ରୋସଫ୍ଟ ସଫ୍ଟୱେୟାରରେ ତ୍ରୁଟି ପାଇଁ କମ୍ପାନୀକୁ ବଡ଼ ମୂଲ୍ୟ ଦେବାକୁ ପଡ଼ିଛି। ଆକଳନ ଅନୁସାରେ କମ୍ପାନୀ 1,92,000 କୋଟି କ୍ଷତି ସହିଛି। ମାଇକ୍ରୋସଫ୍ଟ କହିଛି ସର୍ଭର ସଜଡ଼ା ଯାଇଛି, କିନ୍ତୁ ଏବେ ବି ସତର୍କ ରହିଛି କମ୍ପାନୀ। ଶୁକ୍ରବାର ମାଇକ୍ରୋସଫ୍ଟ ସଫ୍ଟୱେୟାରରେ ସମସ୍ୟା ଯୋଗୁଁ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଥିଲା। ଭାରତ, ଅଷ୍ଟ୍ରେଲିଆ, ଜର୍ମାନୀ, ଆମେରିକା, ୟୁକେ ସବୁଠି ଠପ୍ ହୋଇଯାଇଥିଲା ବିମାନ ଏବଂ ରେଳ ସେବା। ବିଶେଷ କରି ପ୍ରଭାବିତ ହୋଇଥିଲା bank, stock market, hospital, super market କାରବାର। ବିଶ୍ୱରେ 3340ଟି ଉଡ଼ାଣ ବାତିଲ ହୋଇଥିଲା, ଆଉ ସେଥିମଧ୍ୟରେ ଇଣ୍ଡିଗୋର 200 ବିମାନ ଉଡ଼ାଣ ବାତିଲ ହୋଇଥିଲା। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ସାରା ଦିନ ଏଭଳି ସମସ୍ୟା ଲାଗି ରହିଥିଲା। ସିଷ୍ଟମ ଖୋଲିବା ମାତ୍ରେ blue screen death message display ହେଉଥିଲା, ଆଉ କମ୍ପ୍ୟୁଟରକୁ ବାରମ୍ବାର ସଟ୍ଡାଉନ୍ ଓ ରିଷ୍ଟାର୍ଟ କରିବାକୁ ପଡୁଥିଲା। ପ୍ରଥମେ ଏହା ସାଇବର ଆଟାକ୍ ବୋଲି ଚହଳ ପଡ଼ିଥିଲା, କିନ୍ତୁ ଜଣାପଡ଼ିଥିଲା ପରେ ଏହା ମୂଳରେ ରହିଛି crowd strike antivirus. Microsoft company ପକ୍ଷରୁ କ୍ରାଉଡ୍ ଷ୍ଟ୍ରାଇକ୍ ଆଣ୍ଟିଭାଇରସ୍ ଅପଡେଟ୍ କରାଯାଇଥିଲା, କିନ୍ତୁ ଏହି ଆଣ୍ଟିଭାଇରସ୍ ସେନ୍ସରରେ ସମସ୍ୟା ଯୋଗୁଁ ସଟ୍ଡାଉନ୍ ହୋଇଯାଇଥିଲା ସର୍ଭର।
ଅବଶ୍ୟ ଆପ୍ ଓ ପେଜ୍ ସଜାଡ଼ିଥିଲା ମାଇକ୍ରୋସଫ୍ଟ, କିନ୍ତୁ ସର୍ଭର ଡାଉନ୍ ପାଇଁ କେବଳ ସଫ୍ଟୱେୟାର ମାଇକ୍ରୋସଫ୍ଟର 1,92,000 କୋଟିର କ୍ଷତି ହୋଇଛି। ଅନ୍ୟ କମ୍ପାନୀର କ୍ଷତିର ଆକଳନ ପରେ ଜଣାପଡ଼ିବ ପ୍ରକୃତ କ୍ଷତି କେତେ। ସିଏମସି କାଉନସିଲ ବୈଠକରେ ହୋହଲ୍ଲା, ପାଟିତୁଣ୍ଡ। ବିରୋଧୀ କର୍ପୋରେଟରଙ୍କ ସହ ଶାସକ ଦଳର କର୍ପୋରେଟର ବି ଘେରିଥିଲେ ମେୟର ଓ କମିଶନରକୁ। ବିଭିନ୍ନ ବିଧାନସଭା ଢାଞ୍ଚାରେ ସିଏମସି କାଉନସିଲ ବୈଠକ କରାଯିବା ନେଇ ଡେପୁଟି କମିଶନର କର୍ପୋରେଟରକୁ ଅବଗତ କରାଇବା ପରେ ବିବାଦ ଦେଖାଦେଇଛି। କର୍ପୋରେଟରଙ୍କ ୱାର୍ଡରେ ଯଦି କୌଣସି ସମସ୍ୟା ଥିବ, ତେବେ କାଉନସିଲ ବୈଠକର 7 ଦିନ ପୂର୍ବରୁ ସେମାନେ ପ୍ରଶ୍ନ ଲେଖି ଜଣାଇବେ। ବୈଠକ ଦିନ ଏହାର ଉତ୍ତର ରଖାଯିବ, କିନ୍ତୁ ବୈଠକ ଦିନ କୌଣସି ପ୍ରଶ୍ନ ପଚାରିବେ ନାହିଁ। ଅଧିକାରୀମାନଙ୍କୁ ସିଧାସଳଖ ବି ପ୍ରଶ୍ନ କରିପାରିବେ ନାହିଁ। ତାଙ୍କ କାର୍ଯ୍ୟଶୈଳୀକୁ ନେଇ ଇଙ୍ଗିତ କରିବେ ନାହିଁ, ଯାହାକୁ ନେଇ ପ୍ରବଳ ବିରୋଧ କରିଥିଲେ କର୍ପୋରେଟରମାନେ। କଂଗ୍ରେସ କର୍ପୋରେଟର ଶିବାଶିଷ ପଟ୍ଟନାୟକ ତୁଣ୍ଡି ଆଣି କର୍ପୋରେଟରଙ୍କ ମୁହଁରେ ବନ୍ଧାଯାଉ ବୋଲି ପ୍ରତିବାଦ କରିଥିଲେ। ଏହା ସହିତ ବିଜେଡି କର୍ପୋରେଟର ତାପସ ସାମନ୍ତରାୟ ଅଫିସରଙ୍କ କାର୍ଯ୍ୟଶୈଳୀକୁ ନେଇ ମେୟରଙ୍କ ଉପରେ ବର୍ଷିଥିଲେ। ଅନେକ ସମସ୍ୟା ଥିଲେ ବି ଅଫିସରମାନେ କର୍ପୋରେଟରଙ୍କ କଥା ନ ଶୁଣି ମନଇଚ୍ଛା କାମ କରୁଥିବା କହିଛନ୍ତି। ବିଭିନ୍ନ ଦୁର୍ନୀତି ପ୍ରସଙ୍ଗକୁ ନେଇ ପ୍ରବଳ ପାଟିତୁଣ୍ଡ ହୋଇଥିଲା। କାଉନସିଲ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନିଆଯାଇଛି। ମୌସୁମୀ ବର୍ଷାକୁ ଆଖି ଆଗରେ ରଖି ଆସନ୍ତା 2 ମାସ ପର୍ଯ୍ୟନ୍ତ ସମସ୍ତ ସିଏମସି ଅଫିସରଙ୍କୁ ହେଡକ୍ୱାର୍ଟରରେ ରହିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ବର୍ଷା ସମୟରେ ମ୍ୟୁନିସିପାଲିଟି ଛାଡ଼ି ବାହାରେ ରହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ମେୟର ସୁବାସ ସିଂ। ସହରରେ ଉଠା ଦୋକାନୀଙ୍କଠାରୁ ୟୁଜର୍ସ ଫି ଆଦାୟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ବିଜେପିର ପୁରୀ ରାଜ୍ୟ କାର୍ଯ୍ୟକାରିଣୀ ଆଜି। ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବ। ସେହିପରି ତିନୋଟି ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। 24 ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର ଆଣିଥିବା ବେଳେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦିଆଯିବ। ବିଜେପି ସରକାର ଗଠନ କରିବା ପରେ ମ୍ୟାନିଫେଷ୍ଟୋରେ ଦେଇଥିବା ପ୍ରତିଶ୍ରୁତି ଭିତରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ସହ ଅଳଙ୍କାରର ଗଣତି ମଣତିର ପଦକ୍ଷେପ ନେବା, ଧାନର ସର୍ବନିମ୍ନ କ୍ୱିଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା କରିବା, ସୁଭଦ୍ରା ଯୋଜନା ଲାଗୁ କରିବା ଭଳି ବିଭିନ୍ନ ପଦକ୍ଷେପ ନେବା ଦିଗରେ କ୍ୟାବିନେଟ୍ ମୋହର ମାରିଛି। ଏହାକୁ ନେଇ ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯିବ। କେନ୍ଦ୍ରରେ ଥିବା ବିଜେପି ଏନଡିଏ ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଧନ୍ୟବାଦ ଦିଆଯିବ। ଏହି କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନରେ ବିଭିନ୍ନ ଛାମୁଆ ସଂଗଠନ ସହିତ ବି ଆଲୋଚନା ହେବ। ବିଜେପିର କୃଷକ ମୋର୍ଚ୍ଚା, ଏସଟି ମୋର୍ଚ୍ଚା, ଏସସି, ଓବିସି, ମହିଳା, ଯୁବ, ମାଇନରିଟି ମୋର୍ଚ୍ଚାର ଆଗାମୀ ପଦକ୍ଷେପ କ'ଣ ରହିବ, ତାକୁ ନେଇ ପ୍ରସ୍ତୁତ ହେବ ରଣନୀତି। ଆଗାମୀ ସଂସଦର ବଜେଟ୍ ଅଧିବେଶନରେ କେନ୍ଦ୍ର ସରକାରଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବିଜେଡି। ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିବ ଦଳ। କୌଣସି ପ୍ରସଙ୍ଗରେ ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିବ ନାହିଁ। ରାଜ୍ୟସଭାରେ ବିଜେପିର 84 ସାଂସଦ ଅଛନ୍ତି। ତେଣୁ ରାଜ୍ୟସଭାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପିର ହାତ ଛାଡ଼ିବା ବିଜେପିକୁ ମହଙ୍ଗା ପଡ଼ିବ। ନବୀନ ବି ସ୍ପଷ୍ଟ କରିଛନ୍ତି, ରାଜ୍ୟସଭାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ। ଜାତୀୟ ରାଜପଥ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, କୋଇଲା ରୟାଲ୍ଟି ବୃଦ୍ଧି, ଆଦିବାସୀଙ୍କ ସମସ୍ୟା, ରେଳବାଇରେ ଅବହେଳା ଆଦି ମୁଖ୍ୟ ପ୍ରସଙ୍ଗ କରିବ ବିଜେଡି। ଏବେ ଟ୍ରିପଲ ଇଞ୍ଜିନ୍ ସରକାର, ତେଣୁ ମହାନଦୀ ଜଳ ବିବାଦ କିଭଳି ସମାଧାନ ହେବ ସେ ନେଇ ପ୍ରୟାସ କରାଯାଉ ବୋଲି ଦାବି କରିଛି ଦଳ। ବିଜେଡିର ସଂସଦୀୟ ଦଳ ବୈଠକରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ନବୀନ ନିବାସରେ ବସିଥିବା ବୈଠକରେ ଦଳୀୟ ସାଂସଦଙ୍କୁ ସ୍ୱତନ୍ତ୍ର ଟିପ୍ସ ଦେଲେ ନବୀନ। ବିଜେଡି ସଂସଦୀୟ ଦଳର ଅଧ୍ୟକ୍ଷ ହୋଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂସଦୀୟ ଦଳ ବୈଠକରେ ସର୍ବସମ୍ମତି ଭାବେ ନବୀନଙ୍କୁ ନେତା ଭାବେ ଚୟନ କରାଯାଇଛି। ଭିତର ରତ୍ନଭଣ୍ଡାରରୁ କେତେ ରତ୍ନ ଅଳଙ୍କାର ବାହାରିଲା, କେଉଁ ପ୍ରକାର ଅଳଙ୍କାର ସବୁ ତା ଭିତରେ ରହିଛି, ଏହାକୁ ନେଇ ଏବେ ବି ଲୋକଙ୍କ ଭିତରେ ଉତ୍ସୁକତା ରହିଛି। କିନ୍ତୁ ଭିତର ଭଣ୍ଡାର ଖୋଲିଥିବା ଟିମ୍ ଏହା କହୁନାହାନ୍ତି। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି ଯେ ରତ୍ନ ଅଳଙ୍କାର ନେଇ ସେମାନେ ଆଖିରେ ଯାହା ଦେଖିଲେ ତାହା ସିଧା ମୁଣ୍ଡକୁ ଗଲା, ତୁଣ୍ଡରୁ ବାହାରିବ ନାହିଁ। କିନ୍ତୁ ଏହା ଭିତରେ ରତ୍ନଭଣ୍ଡାରକୁ ନେଇ ଆସିଛି ବଡ଼ ଖବର। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଲା ଭଣ୍ଡାର ଘର ସମ୍ପର୍କିତ ଏକ୍ସକ୍ଲୁସିଭ ତଥ୍ୟ ସୂଚନା ମିଳିଛି। ଭିତର ଭଣ୍ଡାରର ଏକ ସିନ୍ଦୁକରେ ଅଛି ରଘୁନାଥ ବେଶର ଅଳଙ୍କାର। ବଡ଼ ବଡ଼ କିରିଟି ବି ରହିଛି ସିନ୍ଦୁକରେ। ଭିତର ଭଣ୍ଡାରରେ ଯୁଦ୍ଧ ସାମଗ୍ରୀ ବି ରହିଛି। ସାଞ୍ଜୁ ଓ ଅନ୍ୟ କିଛି ଯୁଦ୍ଧ ସାମଗ୍ରୀ ଥିବା ସୂଚନା ମିଳିଛି। ଭିତର ଭଣ୍ଡାରକୁ ଯାଇଥିବା 11 ଜଣିଆ କମିଟିର ଜଣେ ସଦସ୍ୟ ଏନେଇ ସୂଚନା ଦେଇ କହିଛନ୍ତି, ଭିତର ଭଣ୍ଡାରରେ ଏକ ଲମ୍ବା ହଲ୍ ରହିଛି, ଯାହା ଦୁଇ ଭାଗରେ ବିଭକ୍ତ। ଭିତର ଭଣ୍ଡାରରେ ଏକ ଖଟୁଲି ବି ଦେଖିବାକୁ ମିଳିଛି। ଯେଉଁ ତଥ୍ୟରୁ ଜଣାପଡୁଛି ଯେ ଭିତର ଭଣ୍ଡାର ଭିତରେ ଅନେକ ରତ୍ନ ଅଳଙ୍କାର ରହିଛି, ଯାହା କେହି କେବେ ଦେଖି ନଥିଲେ। 1905 ମସିହାରେ ଯେତେବେଳେ ରଘୁନାଥ ବେଶ ହୋଇଥିଲା, ଏହିସବୁ ଅଳଙ୍କାର ଠାକୁରଙ୍କ ପାଖରେ ବ୍ୟବହାର ହୋଇଥିଲା। ତେଣୁ ରଘୁନାଥ ବେଶର ଅଳଙ୍କାର ଏବେ ରତ୍ନଭଣ୍ଡାରରେ ରହିଥିବା ଭଳି ବଡ଼ ସୂଚନା ସାମ୍ନାକୁ ଆସିଛି।
ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ନିଜ ମତ ରଖିଲେ ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଏସ୍ଓପିରେ ଥିବା ଦୁଇଟି କାର୍ଯ୍ୟ ଯଥା ରତ୍ନଭଣ୍ଡାର ଖୋଲିବା, ଅଳଙ୍କାର ସ୍ଥାନାନ୍ତର ଶେଷ ହୋଇଛି। ଏବେ ତୃତୀୟ କାର୍ଯ୍ୟ ବା ଗଣତି ମଣତି ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଏଏସ୍ଆଇ ରତ୍ନଭଣ୍ଡାରର ମରାମତି ଶେଷ କରିବା ପରେ ଆରମ୍ଭ ହେବ ମଣତି ଗଣତି ବୋଲି କହିଛନ୍ତି ଜଷ୍ଟିସ୍ ରଥ। ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରିବା ପରେ ଅଳଙ୍କାର ଭର୍ତ୍ତି ଆଲମିରା ଓ ସିନ୍ଦୁକ ଭିତର ରତ୍ନଭଣ୍ଡାରକୁ ନିଆଯିବ, ଆଉ ସେହିଠାରେ ହିଁ ଗଣତି ମଣତି ହେବ। ଗଣତି ମଣତି କାର୍ଯ୍ୟ ପାଇଁ ବୈଷୟିକ ଜ୍ଞାନ ବ୍ୟବହାର ହେବ। ଏଥିପାଇଁ କିଛି ବିଶେଷଜ୍ଞଙ୍କୁ ସାମିଲ କରାଯିବ। ପୁରା ପ୍ରକ୍ରିୟାରେ ମହାପ୍ରଭୁଙ୍କ ନୀତି ଓ ଦର୍ଶନକୁ ପ୍ରାଥମିକତା ଦିଆଯିବ ବୋଲି ସେ କହିଛନ୍ତି। ରତ୍ନଭଣ୍ଡାରକୁ ନେଇ ନିଜର ଅନୁଭୂତି ବଖାଣିଲେ ଜଷ୍ଟିସ୍ ରଥ। ଏହି ପ୍ରକ୍ରିୟାରେ କାହାକୁ ଭୋକ, ଶୋଷ, ଥକାପଣ ଅନୁଭବ ହୋଇନଥିଲା। ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବା ଓ ବାହାରିବା ବେଳେ ସେ ପ୍ରାର୍ଥନା କରୁଥିଲେ। ଏତେ କମ୍ ସମୟରେ ଏହା ସମ୍ପନ୍ନ ହେବା ଏକ ଐତିହାସିକ କାର୍ଯ୍ୟ ଥିଲା ଏବଂ ମହାପ୍ରଭୁଙ୍କୁ ଆଶୀର୍ବାଦ ବିନା ଏହା ଅସମ୍ଭବ ଥିଲା ବୋଲି ସେ କହିଛନ୍ତି। ରତ୍ନଭଣ୍ଡାରର ଭିତର ଭଣ୍ଡାରକୁ ନେଇ ଏବେ ବି ତୁଟିନି ରହସ୍ୟ। କ'ଣ ଅଛି ତା ଭିତରେ? କାନ୍ଥ ପଛରେ ଆଉ କୌଣସି ରତ୍ନ ବା ଦୁର୍ମୂଲ୍ୟ ସାମଗ୍ରୀ ଗୁପ୍ତ ଭାବେ ଲୁଚା ଯାଇଛି କି? ପ୍ରକୃତରେ ତା ଭିତରେ ସୁଡ଼ଙ୍ଗ ରହିଛି କି? ଏଠାରୁ ସେ ସବୁ ସ୍ଥାନ ସୁଡ଼ଙ୍ଗ କେଉଁ ସ୍ଥାନକୁ ଯୋଗାଯୋଗ କରୁଛି? ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ବ୍ୟକ୍ତି ବିଶେଷଜ୍ଞଙ୍କ ଏ ସମ୍ପର୍କିତ ବୟାନ ଲୋକଙ୍କ ଉତ୍କଣ୍ଠାକୁ ଅଧିକ ବଢ଼ାଇ ଦେଇଛି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ପ୍ରକୃତରେ ରତ୍ନଭଣ୍ଡାର ଭିତରେ କ'ଣ ଅଛି? ସେପଟେ ଗଜପତି ମହାରାଜା କହିଛନ୍ତି, ଲେଜର ସ୍କାନିଂ ଦ୍ୱାରା ଜଣାପଡ଼ିବ ପ୍ରକୃତ ତଥ୍ୟ। ଏବେ ପ୍ରଶ୍ନ ଉଠୁଛି, ଲେଜର ସ୍କାନିଂ କ'ଣ? ଏହାଦ୍ୱାରା କିଭଳି ଜଣାପଡ଼ିବ ପ୍ରକୃତ ତଥ୍ୟ? ଏହା କିଭଳି କାମ କରେ? ପ୍ରକୃତରେ କ'ଣ ଲେଜର ସ୍କାନିଂ ଦ୍ୱାରା ରତ୍ନଭଣ୍ଡାର ରହସ୍ୟ ଉପରୁ ପରଦା ହଟିପାରିବ କି? ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଜାରି। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ରହିଛି। ବୁଡ଼ିଛି MV 96 ଓ କାଙ୍ଗୁରୁକୋଣ୍ଡା ପୋଲ। ପୋଲ ବୁଡ଼ିଯିବା ଯୋଗୁଁ ମୋଟୁ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଙ୍ଗୁରୁକୋଣ୍ଡା ପୋଲ ବୁଡ଼ିଯିବାରୁ ମାଲକାନଗିରି କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଏହି ଦୁଇଟି ପୋଲର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଗାଡ଼ି ଅଟକି ରହିଛି। ଅବପାତର ରୂପ ନେଲା ସଦୃଶ୍ୟ ଲଘୁଚାପ। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ, ଯାହା ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ରହିଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ସକାଳୁ ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ନେଇ ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ରେଡ୍ ଆଲର୍ଟ କରିଛି ପାଣିପାଗ ବିଭାଗ। ଆଜି ମଧ୍ୟ ରାଜ୍ୟରେ ବର୍ଷା ହେବ। 22 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ 50 କିଲୋମିଟର ରହିପାରେ।
କିଛି ଜିନିଷ ମୋତେ
ଠାରୁ ଆରମ୍ଭ କରି ଭାରତରେ ଏହାର ପ୍ରଭାବ ପଡ଼ିଛି। ବିମାନ, ରେଳ ଓ ବ୍ୟାଙ୍କିଂ ସେବା ଠପ୍ ହୋଇଯାଇଥିଲା। ଷ୍ଟକ୍ ବଜାର ଓ ସୁପର ମାର୍କେଟରେ ବି କାରବାର ବନ୍ଦ ହୋଇଯାଇଥିଲା, ଯାହାକୁ ନେଇ ସାରା ବିଶ୍ୱରେ ସୃଷ୍ଟି ହୋଇଥିଲା ହଇଚଇ। ଆଣ୍ଟିଭାଇରସ୍ ସଫ୍ଟୱେୟାର ଅପଡେଟ୍ କରିବା ଯୋଗୁଁ ଡାଉନ୍ ହୋଇଯାଇଥିଲା ମାଇକ୍ରୋସଫ୍ଟ ସଫ୍ଟୱେୟାର, ଆଉ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ। ପୁରୀରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। ଏଥିରେ ଆସନ୍ତା 25 ବର୍ଷ ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ରାଜ୍ୟ ବିଜେପିର ତିନୋଟି ଫର୍ମୁଲା: ସରକାର, ସଂଗଠନ ଓ ସାଧାରଣ ଜନତା। ନେତା ଓ କର୍ମୀଙ୍କୁ ଗ୍ରାଉଣ୍ଡରେ ଯୋଡ଼ି ହୋଇ କାମ କରିବାକୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସରକାର ଓ ସାଧାରଣ ଜନତାଙ୍କ ମଧ୍ୟରେ ସଂଗଠନ ବ୍ରିଜ୍ ଭଳି କାମ କରିବାକୁ ସେ କହିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାବାସୀ ବିଜେପିକୁ ଏକାକୀ ସରକାର ଗଠନ ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି ନଡ୍ଡା। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ହେଲେ ଆଡଭୋକେଟ୍ ଜେନେରାଲ। ପୀତାମ୍ବରଙ୍କୁ ଆଡଭୋକେଟ୍ ଜେନେରାଲ ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ହେଉଛନ୍ତି ପୀତାମ୍ବର। 2019ରେ ସେ ବିଜେପି ଟିକେଟ୍ରେ ହିଞ୍ଜିଳିରୁ ନିର୍ବାଚନ ଲଢ଼ି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ପରାସ୍ତ ହୋଇଥିଲେ।
ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ହେଲେ ଆଡଭୋକେଟ୍ ଜେନେରାଲ। ପୀତାମ୍ବରଙ୍କୁ ଆଡଭୋକେଟ୍ ଜେନେରାଲ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ହାଇକୋର୍ଟରେ ବରିଷ୍ଠ ଆଇନଜୀବୀ ହେଉଛନ୍ତି ପୀତାମ୍ବର। 2019ରେ ସେ ବିଜେପି ଟିକେଟ୍ରେ ହିଞ୍ଜିଳିରୁ ନିର୍ବାଚନ ଲଢ଼ି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ପରାସ୍ତ ହୋଇଥିଲେ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବାର ମାସେ ଅତିକ୍ରମ କରିଥିବା ବେଳେ ଆଜି ଯାଏଁ ଏଜି ନିଯୁକ୍ତି ହୋଇନଥିଲା। ତେଣୁ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଉଥିଲା। ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଏନେଇ ପ୍ରଶ୍ନ କରିଥିଲେ। ବିରୋଧୀ ବିଜେଡି ମଧ୍ୟ ସରକାରକୁ ଘେରିଥିଲା, କାରଣ ଆଡଭୋକେଟ୍ ଜେନେରାଲ ଏକ ସାମ୍ବିଧାନିକ ପଦବୀ।
ଏକାଧିକ ବରିଷ୍ଠ ଆଇନଜୀବୀ ଲବିରେ ଥିବାରୁ ନିଷ୍ପତ୍ତି ବିଳମ୍ବ ହୋଇଥିଲା। ମୋହନ ସରକାର ଶେଷରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କ ନାଁରେ ମୋହର ମାରିଛନ୍ତି। ଢେଙ୍କାନାଳ ଓଡ଼ାପଡ଼ା ନିକଟସ୍ଥ ଖଡ଼ଗ ପ୍ରସାଦ ବଡ଼ପାଳଠାରେ ଅସୁସ୍ଥ ହୋଇପଡ଼ିଛି ଗୋଠଛଡ଼ା ଦନ୍ତା। ଦନ୍ତା ଅସୁସ୍ଥ ଥିବା ଖବର ପାଇ ଚିକିତ୍ସା ଜାରି ରଖିଛି ଘଟଣାସ୍ଥଳରେ ବନ ବିଭାଗ ଟିମ୍। ଆବଶ୍ୟକ ପଡ଼ିଲେ ହାତୀକୁ ଟ୍ରାଙ୍କୁଲାଇଜ କରାଯିବ। ହାତୀ ଉଦ୍ଧାର କେନ୍ଦ୍ରକୁ ନିଆଯାଇ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି। ବର୍ଷା ଓ ଜଳବନ୍ଦୀକୁ ନେଇ ସିଏମ୍ସିର କଠୋର ଆଭିମୁଖ୍ୟ। ସିଏମ୍ସି ବା କଟକ ମହାନଗର ନିଗମ 2 ମାସ ପାଇଁ ସିଏମ୍ସିର ଅଫିସରଙ୍କୁ ଛୁଟି ମନା। କଟକ ସହର ବାହାରକୁ ଯିବା ମନା। ବାହାଘର କିମ୍ବା ଭୋଜି ପାଇଁ ବାହାରକୁ ଯିବା ମନା। କାଉନସିଲ ବୈଠକରେ ଘୋଷଣା କଲେ ମେୟର ସୁବାସ ସିଂ। କଥା ନ ଶୁଣିଲେ କଡ଼ା ପଦକ୍ଷେପ ନେବାକୁ ଚେତାବନୀ ଦେଲେ। ମହାପ୍ରଭୁଙ୍କ ଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରଥ ନିକଟରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିବା ପରେ ପ୍ରଣିପାତ କରିଥିଲେ। ରଥଯାତ୍ରା ଶୃଙ୍ଖଳିତ ହୋଇଥିବା ବେଳେ ବଳଭଦ୍ର ମହାପ୍ରଭୁ ପଡ଼ିଯିବା ବେଶ୍ ଆଘାତ ଦେଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।